ଭିଜିଲାନ୍ସ ଜାଲରେ ବାଲୁଗାଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ବରାଳ। ପ୍ରମୋଦଙ୍କ ଭୁବନେଶ୍ୱର, ଖୋର୍ଦ୍ଧା ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ବାଲୁଗାଁ ବାସଭବନ ଓ କାର୍ଯ୍ୟାଳୟରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଓ ଲାଞ୍ଚ କାରବାର ନେଇ ଏହି ରେଡ୍ କରାଯାଇଛି। ଜାଲରେ ବାଲୁଗାଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ବରାଳ। ଲାଞ୍ଚ ନେବା ଅଭିଯୋଗ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର କାର୍ଯ୍ୟାଳୟ ସମେତ ବାସଭବନରେ ରେଡ୍ କରାଯାଉଛି। ଭିଜିଲାନ୍ସ ପକ୍ଷରୁ ଭୁବନେଶ୍ୱର, ଖୋର୍ଦ୍ଧା ସମେତ ଚାରୋଟି ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତିର ମାପଚୁପ ମଧ୍ୟ ହେଉଛି। ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ବାଲୁଗାଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ବରାଳଙ୍କ ବାସଭବନ ସମେତ କାର୍ଯ୍ୟାଳୟ ଓ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ଆସିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ବର୍ତ୍ତମାନ ସମୟରେ ଭିଜିଲାନ୍ସ ରେଡ୍ରୁ କୌଣସି ତଥ୍ୟ ସାମ୍ନାକୁ ଆସିଛି କି? କିଛି ଡକୁମେଣ୍ଟ ଓ ଟଙ୍କା ବା ସୁନା ଗହଣା କିଛି ଜବତ ହୋଇଛି କି? ସେ ନେଇ ସ୍ପଷ୍ଟ ସୂଚନା କିଛି ମିଳିପାରିଛି କି?
ଅଭିନୟ, ଦେଖନ୍ତୁ, ଯେଉଁଭଳି ଭାବେ କି ବାଲୁଙ୍ଗା ଏନ୍ଏସି ର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ବରାଳଙ୍କ ଘରେ ଭିଜିଲାନ୍ସ ରେଡ୍ ପଡିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ରେଡ୍ କରାଯାଉଛି। ଭୁବନେଶ୍ୱର ବାସଭବନକୁ ମିଶାଇଲେ ବାଲୁଙ୍ଗା ବାସଭବନ ଏବଂ ତାଙ୍କ କାର୍ଯ୍ୟାଳୟକୁ ମିଶାଇ ମୋଟ ଚାରୋଟି ଜାଗାରେ ଛାପା ପଡିଛି। ନିଜେ ଭିଜିଲାନ୍ସ ଏସପି ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣା ତଦନ୍ତ ଜାରି ରଖିଛନ୍ତି। କେତେ ଜାଗା, ତାଙ୍କର କେତୋଟି ଜାଗା ରହିଛି, କେତେ ଆକାଉଣ୍ଟ ରହିଛି, ସେ ନେଇକି ବର୍ତ୍ତମାନ ଛାନଭିନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କିଛି ସୁନା ଗହଣା ଏବଂ କିଛି ଲକର ବିଷୟରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସକୁ କିଛି ସୁରାକ ମିଳିଛି। ଏବେ ବି ସକାଳ ସମୟରୁ ରେଡ୍ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ରେଡ୍ ମଧ୍ୟ କଣ୍ଟିନ୍ୟୁ କରୁଛି। ପାଖାପାଖି ଚାରୋଟି ଜାଗାରେ ରେଡ୍ ପଡିଛି ଏବଂ ଯାହା ଜଣାପଡୁଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଠୁଳ ହୋଇଥିବା ଅଭିଯୋଗ ଯୋଉ ଆସିଥିଲା, ତାହା ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ କିଛି ମାତ୍ରାରେ ଧରା ପଡିଛି ଏବଂ କିଛି ନଗଦ ଟଙ୍କା ଏବଂ ପାଖାପାଖି ଚାରିରୁ ଅଧିକ ଆକାଉଣ୍ଟକୁ ସିଜ୍ କରାଯାଇଛି ଏବଂ ତାଙ୍କର ଅଫିସିଆଲ ଆକାଉଣ୍ଟ, ପ୍ରାଇଭେଟ ଆକାଉଣ୍ଟ ଏବଂ ତାଙ୍କ ଘରରେ ଥିବା ଅନ୍ୟ କାହା କାହା ନାଁରେ କେତେ ଆକାଉଣ୍ଟ ରହିଛି ଏବଂ କେବେ କାହାଠୁ କେତେବେଳେ କେତେ ଥର ଟ୍ରାଞ୍ଜାକ୍ସନ ହେଇଛି, ସେ ନେଇକି ବର୍ତ୍ତମାନ ଛାନଭିନ ଜାରି ରହିଛି। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଏସପି ପହଞ୍ଚନ୍ତି ଏବଂ ସ୍ପଷ୍ଟ ଭାବେ ସୂଚନା ଦେଇଥିଲେ ମଧ୍ୟ ଯାହା ଜଣାପଡୁଛି, ଯେଉଁଭଳି ଭାବରେ କୁହାଯାଉଥିଲା କି ଲାଞ୍ଚ ଅଭିଯୋଗ ଆସିଥିଲା ତାଙ୍କ ନାଁରେ ଏବଂ ଆୟବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସିଥିଲା, ସେ ନେଇକି ଖଣ୍ଡଗିରିରେ ଯୋଉ ରହିଛି ଶେଖର ଗାର୍ଡେନ ଆପାର୍ଟମେଣ୍ଟ ରହିଛି, 100 ନମ୍ବର 3 ଫ୍ଲାଟ ତାଙ୍କ ଘର ଅଛି। ସେ ଘର ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ବର୍ତ୍ତମାନ ସେଠିକି ମଧ୍ୟ ଭିଜିଲାନ୍ସ ଏସପି ଆସି ପହଞ୍ଚନ୍ତି ଏବଂ ପୁରା ଘଟଣାର ତଦନ୍ତ ଜାରି ରଖିଛନ୍ତି। ଅଭିନବ।
ନିଶ୍ଚିତ ଭାବରେ ଅଶେଷ ଅଶେଷ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ବର୍ତ୍ତମାନ ବାଲୁଗାଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ବରାଳ ଏବଂ ଲାଞ୍ଚ କାରବାର ସହିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ ଚାଲିଛି।